ଯେ ପୁଅକୁ ମାରିଲା ବେଳେ ସିଏ ଯେ ନନ୍ଦୀ ନନ୍ଦୀ କହୁଥିଲା ପୁଅ, ଆମେ ତ ଜାଣିନୁ ନନ୍ଦୁ କିଏ, ଯିଏ ଜିମ୍ର ମାଲିକ, ଏ ଝିଅ ଦୁଇଟା ଯିଏ ଚାବି ଛଡ଼େଇକି ନେଲା, ହଁ, ଚାବି ଛଡ଼େଇକି ନେଲା ସମ ଜେନା ଆଉ ଆମର ଇଏ ଯେଉଁ ନନ୍ଦୁ ଆଉ ସମସ୍ତିକି, ଆଉ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରି ଆଜୀବନ କାରାଦଣ୍ଡ କଲେ ଆମ ଆତ୍ମା ଶାନ୍ତି ହେବ ବୋଲି ମୁଁ ଏତିକି। ଚୋର ଖଣ୍ଟକୁ ବି ନିଆଯାଉଛି PCR ଭ୍ୟାନରେ, କିନ୍ତୁ ମୋ ପୁଅକୁ ଗୋରୁ ମଇଁଷି ଭଳିଆ ତାକୁ ନଦୀକି ନେଲେ। ଗୋରୁ ମଇଁଷିକୁ ତ ଅଛି ଆଇନ ଅଛି, ଲ ଆଣ୍ଡ ଅର୍ଡ଼ର ଅଛି, କରିଛନ୍ତି ଯେ ଗୋରୁ ବାହାରକୁ ସପ୍ଲାଏ କରାଯିବ ନାହିଁ ଏମିତି ଗାଡ଼ିରେ, କିନ୍ତୁ ମୋ ପୁଅକୁ ଗାଡ଼ିରେ ଆଜି ନଦୀକି ନେଇଗଲେ। ଏଠି ଯିଏ ହଇରାଣ କଲେ, କୌଣସି ପୋଷ୍ଟିଂ କରେଇ ଦେଲାନି ସେ କମ୍ପ୍ଲେନ୍ ଦ୍ୱାରା, ଆଉ ତା ଦରମା ବି ବନ୍ଦ କରେଇ ଦେଇଥିଲା। ତା ଭିତରେ ଦ୍ୱିତୀୟତଃ ଏଇ ଯେଉଁ ଏଡିଜିଙ୍କ ଥ୍ରୁରେ କରାଯାଇଥିଲା, କରିଥିଲା ପୁଅ, ତା ନାଁରେ ଗାଲାକ୍ସି ଫିଟନେସ୍ ଗାଲାକ୍ସି ଦେଇକି ଚକେଇସିଆଣି, ନିୟର ଚକେଇସିଆଣି, ଆଉ ସେଠି ସିଏ ବି 14 ମାସର 1,80,000 ଦେଇକି ଆଉ ପଇସା ଦେଲାନି। ଆକାଉଣ୍ଟାନ୍ସ କାମ କରିବ ବୋଲି ପୁଅକୁ ଡକେଇଲା, କହିଲା ସେଠୁ, କିନ୍ତୁ କାମ କଲା ବେଳକୁ ତାର ନିଜ ଘରୋଇ କାମ ନିୟୋଜିତ କରିଦେଲା, ନିଜକୁ ମସରାଇଜ କରିବା ଆଉ ଘରର ଅନ୍ୟାନ୍ୟ ଭଲ ମନ୍ଦ କାମ କରିବା ନିୟୋଜିତ କରିଦେଲା। ଆଉ ତେଣୁ ଇଏ ଖଟି ଖଟି ମସରାଇଜ କରି କରି 2-3 ବର୍ଷ ଜଣା ରିଜିଡ଼ି ହେଇଗଲା। ତେଣୁ ଚାକିରି ଛାଡ଼ିଦେବେ କହିକି ତା ମାମୁଁ ପାଖକୁ ପଳେଇଥିଲା। ଆଉ ଏ ଝିଅକୁ କେବେ ଆମେ ଯାହା ଜାଣୁଛୁ, ସେ ଝିଅକୁ କେବେ ସେ ଇଏ ଚିହ୍ନି ନାହିଁ, ଇଏ କେବେ ଆଦୌ ଚିହ୍ନି ନାହିଁ। ହଁ, ତେଣୁ ସିଏ ଝିଅ ଫଲ୍ସ କହୁଛନ୍ତି। ଆଡ଼େ ଚାକିରି ପାଇଲାନି, ଆଡ଼େ ଜିମ୍ ମାଲିକ ହଇରାଣ କଲା, ସାଡ଼େ ନିମାପଡ଼ା ଜିମ୍ରେ 14 ଲକ୍ଷ ଦେଲା, ସେ ମାଲିକ ସେ ଲୋକ ଫେରେଇଲାନି। ଇଏ ତ ଜିମ୍ରେ ଭାଗ ରହିଲାନି ନା, ସିଏ ବି ଫେରେଇଲାନି। 10 ମାସ, 8-10 ମାସ ହେଲା। ତେଣୁକରି ଚାକିରିଟା ଜରା ବନ୍ଦ ହେଇଗଲା। ଇଏ 15 ଇଏ ଯେଉଁ ନିଜର ଜିମ୍ ଯେଉଁ କରିଛି, ତାର ଭଡ଼ାରେ କରିଛି 30,000 ପର ମନ୍ଥ, ତାକୁ ପଇସା ଦେଇପାରିଲାନି।
ଯେଉଁ କାନ୍ଧରେ ବାପା ଦିନେ ପୁଅକୁ ବସେଇ ନେଇ ମେଳଣ ଦେଖିବାକୁ ନେଉଥିଲେ, ପୁଅ ଜିଦି କରୁଥିଲା ମୋର ଏଇଆ ଦରକାର, ମୋର ସେଇଆ ଦରକାର, ବାପା ସଙ୍ଗେ ସଙ୍ଗେ ପୂରଣ କରୁଥିଲେ। ଅନେକ ସ୍ୱପ୍ନ ଥିଲା ବାପାର। ବାପା ମଧ୍ୟ ପଇସା ଖର୍ଚ୍ଚ କରୁଥିଲେ ପାଠ ପଢ଼ିବା ପାଇଁ, ଅଳି ଅଝଟ କରୁଥିଲେ, ବାପା ମଧ୍ୟ ବୁଝାଉଥିଲେ। ଆଜି ସେ ପୁଅ ନାହିଁ। ବାପା କାନ୍ଧ ଅଛି ସତ, କିନ୍ତୁ ପୁଅ ନାହିଁ। ଆଶା ରଖିଥିଲେ ଦିନେ ମୁଁ ପୁଅ କାନ୍ଧରେ ଯିବି, କିନ୍ତୁ ପୁଅ ନାହିଁ, ବାପା ଅଛନ୍ତି। କଷ୍ଟ ତ ଲାଗିବ ସତ, କିନ୍ତୁ ବଡ଼ କଥା ହେଉଛି ଏ ନିର୍ମମ ହତ୍ୟାକୁ କେହି ବି ସହଜେ ଗ୍ରହଣ କରିପାରୁନାହାନ୍ତି। ଆମେ ସେ ସୌମ୍ୟଙ୍କ କଥା କହୁଛୁ। ସୌମ୍ୟଙ୍କ ମୃତ୍ୟୁକୁ 6 ଦିନ ବିତିଗଲାଣି। ଏହାର ଭିତରେ 12 ଜଣକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ଅନେକ ଅଭିଯୁକ୍ତ ମଧ୍ୟ ଫେରାର ଅଛନ୍ତି। ବାପା ମାଙ୍କର ଦାବି ରହୁଛି ଯେ ସିବିଆଇକୁ ତଦନ୍ତ ଭାର ଦିଆଯାଉ। କାହିଁକି ସିବିଆଇକୁ ତଦନ୍ତ ଭାର ଦିଆଯିବ? ବାସ୍ତବରେ କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ସେ କରୁନାହିଁ କି? ଏ ବିଷୟରେ ଆମେ ଆଲୋଚନା କରିବା। ମୃତ ସୌମ୍ୟଙ୍କ ବାପା ଅଛନ୍ତି।
ଏ ଯେଉଁ କହିଲେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ କରୁଛି ଅବଶ୍ୟ। ତାଙ୍କ ତଦନ୍ତ ଅନୁଯାୟୀ 12 ଜଣ ଆରେଷ୍ଟ ହେଇଛନ୍ତି। ଯେ ପ୍ରକୃତ ଯେ ସେ ଝିଅ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇ ପାରିଲା ନାହିଁ। ଯେ ପୁଅକୁ ମାରିଲା ବେଳେ ସିଏ ଯେ ନନ୍ଦୀ ନନ୍ଦୀ କହୁଥିଲା ପୁଅ, ଆମେ ତ ଜାଣିନୁ ନନ୍ଦୁ କିଏ, କିନ୍ତୁ ସିଏ ଚିହ୍ନିଛି, ନନ୍ଦୁ ମୋତେ ରକ୍ଷା କର, ରକ୍ଷା କର। ସିଏ ଓଲଟା ପୁଅକୁ ଶୋଧିଲା ଯେ ତୁ ନନ୍ଦୁ ହେଲେ କ'ଣ କହୁଛୁ, ନନ୍ଦୁ ହେଲେ କ'ଣ ହେଲା, ୟା କହିକି ତାକୁ ବାନ୍ଧି ପକାଇଲେ। ପୋଲିସ ଧରିଆ, ପୋଲିସ ଧଇଲା, ମୋ ପୁଅକୁ ବାନ୍ଧିଲେ। ଆଉ ତୃତୀୟ ଜିନିଷ ଯେ ସେ ଆଇଚର ଥିଲା କେଉଁଠି? ଇଏ ଜଣେ ପୋଲିସ, ଏ ପୋଲିସକୁ ପୋଲିସ ରେସପେକ୍ଟ ନ ଦେଇ ଚୋର ଖଣ୍ଟକୁ ବି ନିଆଯାଉଛି PCR ଭ୍ୟାନରେ, କିନ୍ତୁ ମୋ ପୁଅକୁ ଗୋରୁ ମଇଁଷି ଭଳିଆ ତାକୁ ନଦୀକି ନେଲେ। ଗୋରୁ ମଇଁଷିକୁ ତ ଅଛି ଆଇନ ଅଛି, ଲ ଆଣ୍ଡ ଅର୍ଡ଼ର ଅଛି, କରିଛନ୍ତି ଯେ ଗୋରୁ ବାହାରକୁ ସପ୍ଲାଏ କରାଯିବ ନାହିଁ ଏମିତି ଗାଡ଼ିରେ, କିନ୍ତୁ ମୋ ପୁଅକୁ ଗାଡ଼ିରେ ଆଜି ନଦୀକି ନେଇଗଲେ। ଆଉ ତେଣୁକରି ସିବିଆଇ ତଦନ୍ତ ଏଇଥିପାଇଁ ଦାବି କରୁଛୁ ଆମେ ପ୍ରିୟ ମୋହନ ଚରଣ ମାଝୀଙ୍କ ପାଖରେ କିମ୍ବା ରାଷ୍ଟ୍ରପତିଙ୍କ ପାଖରେ କିମ୍ବା ପ୍ରଧାନମନ୍ତ୍ରୀ ମୋଦି ସାହେବଙ୍କ ପାଖରେ ଯେ ପ୍ରକୃତ ତଦନ୍ତ କରାଯାଉ, ଆର ପୁଙ୍ଖାନୁପୁଙ୍ଖ ବିଚାର କରି ଆମକୁ ନ୍ୟାୟ ବିଚାର ଦିଆଯାଉ।
ସହିତ ଶେଷ ସମୟରେ ପୁଅ କେତେବେଳେ କଥା ହେଇଥିଲେ, କ'ଣ କହିକି ଯାଇଥିଲେ?
ପୁଅ ଶେଷ ସମୟରେ ମୁଁ 8:15 ହେବ ମୁଁ ଶୋଇଥିଲି ନା, ମୁଁ ଚେଇଁକି ଶୋଇଥିଲି ତାରି ବେଡ଼ ଉପରେ। ପୁଅ ଆସିକି ପହଞ୍ଚିଲା। ଆଉ ଦିନରେ ସେ 10-15 ମିନିଟ୍ ତ ଏପଟ ସେପଟ ହେଇଛି ଆଉ ମୋତେ ଆସିକି ଗେଲ କରିଦେଲା। ତାପରେ କହିଲା, ବାପା, ମୁଁ ଯାଉଛି ଏଡିଜିଙ୍କ ପାଖକୁ। ମୁଁ କହିଲି, କାହିଁକି ଏଡିଜି ପାଖକୁ ଯିବୁ? ତୁ ଛାଡ଼ି ଦେଇଥିଲୁ ନା? ସେ ତ କରେ କେଉଁଠି ଜଏନିଂ କରେଇ ଦେଉନାହାନ୍ତି, ଆଉ ମୁଁ ତାଙ୍କ ପାଖକୁ ଯାଉଛି, ଯାହା କରିବେ ଆଉ। ହଁ, ଏମିତିଆ କହିକି ପଳେଇଲା। ତା ବୋଉ ପଛେ ପଛେ ସେଇଠୁ ଗଲା। ଜିମ୍ ସେଣ୍ଟର ଅଡ଼ଶପୁର ଯାହାର ତାର ଅଛି, ସେଇ ଜିମ୍ ସେଣ୍ଟରକୁ ଗଲା। ତା ପଛେ ପଛେ ମୁଁ, ତା ବୋଉ ପଛେ ପଟେ, ମୁଁ ପଛେ ପଛେ ଅଧଘଣ୍ଟା ପରେ ଗଲି, ଯାଇ ପହଞ୍ଚିଲି। ସେ ସେଠୁ 10:30, 10ଟା 15-20 ଭିତରେ ଅଡ଼ଶପୁର ଜିମ୍ରୁ ବାହାରିଲା। ଗଲା ବାଟରେ ତ ଏଇ ଘଟଣା ଘଟିଲା ଆଉ।
କଣ ମାନସିକ ଚାପରେ ରହୁଥିଲା, ଯେ ଚିନ୍ତାରେ ସବୁବେଳେ ରହୁଥିଲା କି ଚାକିରି ଯେହେତୁ ହରେଇଛି, ଏଡିଜି ତାଙ୍କୁ ହଇରାଣ କରୁଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି, ସେଭଳି କିଛି ମାନସିକ ଚିନ୍ତା ରହୁଥିଲେ କି?
ହଁ, ସେ ମାନସିକ ଚିନ୍ତା ନିଶ୍ଚିନ୍ତ, କାରଣ ଏଡିଜି ହଇରାଣ କଲେ, କୌଣସି ପୋଷ୍ଟିଂ କରେଇ ଦେଲାନି ସେ କମ୍ପ୍ଲେନ୍ ଦ୍ୱାରା, ଆଉ ତା ଦରମା ବି ବନ୍ଦ କରେଇ ଦେଇଥିଲା। ତା ଭିତରେ ଦ୍ୱିତୀୟତଃ ଏଇ ଯେଉଁ ଏଡିଜିଙ୍କ ଥ୍ରୁରେ କରାଯାଇଥିଲା, କରିଥିଲା ପୁଅ, ତା ନାଁରେ ଗାଲାକ୍ସି ଫିଟନେସ୍ ଗାଲାକ୍ସି ଦେଇକି ଚକେଇସିଆଣି, ନିୟର ଚକେଇସିଆଣି, ଆଉ ସେଠି ସିଏ ବି 14 ମାସର 1,80,000 ଦେଇକି ଆଉ ପଇସା ଦେଲାନି। ସେ ମାଗି ମାଗି ପୁଅ ରହିଲା। ହଁ, ସେଠି ବି ଛାଡ଼ି ଦେଇଥିଲା, ଛାଡ଼ିକି ପଳେଇଥିଲା ଦିଲ୍ଲୀ। ଦିଲ୍ଲୀରୁ ଆସିଲା ପରେ ଏଠୁ 12-14 ଦିନ ହେଲା। ଆସିଲା ପରେ ଏଠୁ ଆସିଲା ପରେ ତା ମାଉସୀ ମାମୁଁ ପାଖକୁ ପଳେଇଥିଲା। ଆସିଲା ପରେ ଯାଇଥିଲା ଆର୍ଆଇଙ୍କ ଦେଖା କରିବାକୁ, ଜିଆର୍ପି ଆର୍ଆଇ। ଆର୍ଆଇ ଦେଖା କଲା। ଆର୍ଆଇ ଦେଖା କରି କହିବାରେ ଆର୍ଆଇ କହିଲେ, ହଉ ତାହେଲେ ତୁ ବ୍ୟସ୍ତ ହନା, ଆଉ ତୁ ମୁଁ ଜଏନିଂ କରେଇବି ଯେ ତୁ ଆଗ ପ୍ରେଜେଣ୍ଟ ପକା, ତାପରେ ଜଏନିଂ କରେଇବି। ଏ କଥା କହିବା ସହିତ ପୁଅ 20 ଦିନ 25 ଦିନ ଖଣ୍ଡେ ଗଲା ସେଠିକି, କିନ୍ତୁ ସିଏ ନିରାଶ ହେଲା। ଲାଷ୍ଟ ଜାଣିଲା ଯେତେବେଳେ ଏଡିଜିଙ୍କର ଏଥିରେ ହାତ ଅଛି, ଏମିତି ଜଏନିଂ କରେଇ ଦେଉନି, ତାହେଲେ ସିଏ ନିରାଶ ହେଇକି ସେ ଏଡିଜିଙ୍କ ପାଖକୁ ଯିବ ବୋଲି ପୁଅ ବାହାରିକି ଯାଉଥିଲା। ହଁ।
କେତେ ବର୍ଷ ହେଲା ପୁଅ ଚାକିରି କରୁଥିଲା, ଆଉ କେତେ ବର୍ଷ ହେଲା ପୁଅ ଦରମା ପାଉନଥିଲା, ଆଉ କେତେ ବର୍ଷ ହେଲା ପୁଅ ଏଡିଜିଙ୍କ ଘରେ କାମ କରୁଥିଲା, କଣ କାମ କରୁଥିଲା?
ପୁଅ ଏଡିଜିଙ୍କ ପାଖ, ଏଡିଜିର ପାଖରେ ରହିଥିଲା 3 ବର୍ଷ ପାଖାପାଖି ହବ ରହିଥିଲା। ଦରମା ମିଳୁଥିଲା। ପୁଅ ଏଡିଜିଙ୍କ ପାଖରେ ଥିଲେ ଯେତେବେଳେ ଦରମା ମିଳୁଥିଲା, କିନ୍ତୁ ଏଇ 2 ମାସ ହେଲା ଦରମା ବ୍ରେକ୍ କରିଦେଇଥିଲେ। ଆଉ ପୁଅ ଚାକିରି କରିଥିଲା ଏଡିଜିଙ୍କ ପାଖରେ, ଏଡିଜିଙ୍କ ପାଖରେ ଚାକିରି କରିଥିଲା 3 ବର୍ଷ ହେଲା। ପୂର୍ବରୁ ତ କଟକରେ ଡ୍ୟୁଟି କରୁଥିଲା, ଆଉ ଡ୍ୟୁଟି କରୁଥିଲା। ହଁ, ଏଡିଜି ଫୋନ୍ କଲେ ତାଙ୍କ ଆର୍ଆଇ ପାଖକୁ ଯେ ତମର ଆମ ଡିପାର୍ଟମେଣ୍ଟରେ ବଡି ବିଲ୍ଡର ଟୋକା କିଏ ଅଛନ୍ତି? ହଁ, ସିଏ ସେଇଠୁ ପୁଅ ନମ୍ବର ଦେଲା। ଆଉ ପୁଅ ନମ୍ବର ଦେବା ଭିତରେ ସେଇଠୁ ପୁଅକୁ ଡକେଇଲା ସିଏ। ହଁ, ପୁଅକୁ ଡକେଇବାରୁ ପୁଅ ସେଇଠୁ କହିଲା, ଆକାଉଣ୍ଟାନ୍ସି କାମ କରିବ ବୋଲି ପୁଅକୁ ଡକେଇଲା, କହିଲା ସେଇଠୁ। କିନ୍ତୁ କାମ କଲା ବେଳକୁ ତାର ନିଜ ଘରୋଇ କାମ ନିୟୋଜିତ କରିଦେଲା, ଆଉ ନିଜକୁ ମସରାଇଜ କରିବା ଆଉ ଘରର ଅନ୍ୟାନ୍ୟ ଭଲ ମନ୍ଦ କାମ କରିବା ନିୟୋଜିତ କରିଦେଲା। ଆଉ ତେଣୁ ଇଏ ଖଟି ଖଟି ମସରାଇଜ କରି କରି 2-3 ବର୍ଷ ଜଣା ରିଜିଡ଼ ହେଇଗଲା। ତେଣୁ ଚାକିରି ଛାଡ଼ିଦେବେ କହିକି ତା ମାମୁଁ ପାଖକୁ ପଳେଇଥିଲା ଆଉ।
ଏଡିଜି କୁହନ୍ତି ଯେ ମୋ ଗୋଡ ହାତ ମୋଡାମୋଡି ଘଷା ଘଷି କର।
ମସରାଇଜ କରିବାକୁ, ଗୋଡ଼ ହାତ ମସରାଇଜ କରିବାକୁ କହନ୍ତି। ଆଉ ସିଏ ତ ଜାଣୁଛି ନା, ସିଏ ଗୋଟେ 8 ବର୍ଷର ଏକ୍ସପିରିଏନ୍ସ ଟ୍ରେନର ନା। ହଁ, ଆଉ ସିଏ ବି ଜାଣିଛି ଇଏ କେତେଟା ଜିମ୍ ସବୁ ଖୋଲିଛି। ଇଏ ଅଡ଼ଶୀ ଗୋଟେ ଜିମ୍, ନିମାପଡ଼ା ଗୋଟେ ଜିମ୍। ସେ ଆଗରୁ ଜିମ୍ ଥିଲା, ଗୋଟେ ପାର୍ଟନର 10 ଲକ୍ଷ ଟଙ୍କା ଦେଇଥିଲା ଗୋଟେ ବାବୁ ବୋଲି, କଟକ ଚୌଦ୍ୱାରରେ ସେ ଜିମ୍ଟା ଥିଲା। ସେ ବି ଟ୍ରେନରସିପ୍ କରୁଥିଲା ସେଠି। ହଁ, ତେଣୁ ସେ ଜାଣିଛି ନିଜେ ନା, ସେଇଥିପାଇଁ ତାକୁ ମସରାଇଜ କରିବାକୁ କହୁଥିଲା। ଆଉ ତେଣୁ ସେ ଜିନିଷ ନ ହେବାରୁ ବନ୍ଦ କଲା। ବନ୍ଦ କରି ପ୍ଲାନ୍ କରି ମରେଇଛି ଆଉ।
ଏ ବିଷୟରେ ପୁଅ ଆପଣଙ୍କ ସହିତ ଆଲୋଚନା କରେ, ମତେ ଏମିତି ହଇରାଣ କରୁଛନ୍ତି ବୋଲି?
ହଁ, ହଇରାଣ କରୁଛନ୍ତି, ହଇରାଣ କରୁଛି ବୋଲି ମୁଁ ପୁଅ ଆଲୋଚନା କରିଛି, ଆଗରୁ କରିଛି। ଆଉ କରିଛି ମାନେ ଏବେ ତା ବୋଉକୁ ଯାହା କହୁଥିବ କହୁଥିବ, ମୁଁ ଆଗରୁ ସେ ଠିଆ ହେଇନି, କଥାବାର୍ତ୍ତା କରେଇନି, କିନ୍ତୁ ଭୟରେ ସେ କିଛି କହେନି ମୋତେ। କିନ୍ତୁ ତା ବୋଉକୁ ସବୁ କହେ। କିନ୍ତୁ ଏ 10-15 ଦିନ ତଳେ ମୋତେ ସବୁବେଳେ ଆଲୋଚନା କରେଇ। ଆଉ ଯେତେବେଳେ ଆସେ ଘରକୁ ଆଲୋଚନା କରେ, ବାପା ମୋତେ ସେ ଜଏନିଂ, ମୁଁ ଖାଲି ଯାଉଛି ପ୍ରେଜେଣ୍ଟ କରିବାକୁ, କିନ୍ତୁ ସକ୍ସେସ୍ କିଛି ମୁଁ ପାଇବିନି। ହଁ, ଆଉ ସିଏ ତ ଏଡିଜି ବୋଧେ କରେଇ ନେଉନି ବୋଧେ, ଆଉ ମୁଁ ଜାଣୁଛି ଯାହା। ଆଉ ଇଏ ହେଲା କଥା।
ମାନେ ଏସବୁ ଘଟଣା ପାଇଁ ଆପଣ କଣ ଏଡିଜି କୁ ଦାୟୀ ବୋଲି କରିବେ?
ନିଶ୍ଚିତ ଦାୟୀ ଏଡିଜି। ଏଡିଜି ସହିତ ଇଏ ଯେଉଁ ରହିଲା, ଯେଉଁ ଆମର ହଂସପାଳରେ ରହିଛି, ଯେଉଁ ଚକେଇସିଆଁ ପାଖରେ ଯେଉଁ ରହିଛି ଜିମ୍ଟା, ସେ ଜିମ୍ର ମାଲିକ ବି, ହଁ, ସିଏ ବି ଦାୟୀ। କାରଣ 14 ମାସର ଦରମା 7 ଲକ୍ଷ 8 ଲକ୍ଷ ପାଖାପାଖି ପର ମନ୍ଥ 90,000 ଟଙ୍କା ଲାଗୁ, 14 ମାସର ଦୁନିଆ ପଇସା ହେଲାଣି। ତେଣୁ ସେ ବାବଦରେ ବି ସେ ତାର ସଲାସୁତୁରା ହେଇକି ପ୍ଲାନିଂ କରି ମାରିଛନ୍ତି।
ନନ୍ଦୀ ବୋଲି ଗୋଟେ କଥା ଉଠଉଥିଲେ, ନନ୍ଦୀ ନନ୍ଦୀ ମରିଯିବି ନନ୍ଦୀ ମାରେ ନା, ନନ୍ଦୀ କ'ଣ ତାଙ୍କର ସେଇଠି କିଏ ଚିହ୍ନା ପରିଚୟ ଥିଲେ ସେ ଏରିଆରେ, ସେ ନନ୍ଦୀକୁ ଚିହ୍ନିଥିଲେ, ନନ୍ଦୀକୁ ଜାଣିଥିଲେ ଆଉ ନନ୍ଦୀ କଥାଟା ଉଠଉଥିଲେ?
ସେ ତ 3 ବର୍ଷ ହେଲା ଯାଆସ କରୁଥିଲା, ସେଇ ବାଟ ହିଁ ତାର ଯାଆସ ବାଟ ନା। ଏଇ ବାଟ ପାଖ ପଡ଼େ ନା, ଯାଆସ ବାଟ କ'ଣ ପାଖ ତ ପଡ଼େ। ଆଉ ଏଠି ଭୁବନେଶ୍ୱରଠୁ ଏଠି 20-22 କିଲୋମିଟର ପାଖ ପଡ଼େ, ଆଉ ଏଠି ବୁଡ଼ିଗଲା ବେଳକୁ 5-7 କିଲୋମିଟର ଅଧିକା ପଡ଼ିବ। ହଁ, ତେଣୁକରି ସେ ସେଇ ଏଇପଟେ ଯାଆସ କରେ, 3 ବର୍ଷ ହେଲା ସବୁବେଳେ ଯାଆସ କରେ। ସେ କାହାକୁ ବାଲିଅନ୍ତାରେ ନନ୍ଦୀ ବୋଲି କହିଲା ବେଣୁପୁରରେ ସେ, ତେଣୁ ସେ କାହାକୁ ଚିହ୍ନିଥିବ, ନନ୍ଦୀ ବୋଲି ଜାଣିଛି, ନ ଜାଣିଥିଲେ ନନ୍ଦୀ ବୋଲି କେମିତି କହିଥାନ୍ତା? ଏଇଟା ହେଲା କଥା।
କଥା ବୁଝିବାକୁ ଚାହେଁ ଯେ ସେ ଯୋଉଦିନ ଘଟଣା ଘଟିଲା ସେଦିନ ତାଙ୍କ ସାଙ୍ଗ ଓମ୍ ଯାଇଥିଲା, ଓମ୍ ତାଙ୍କ ସାଙ୍ଗରେ ବି ଥିଲା। ସିଏ ଗୋଟେ କଥା କହୁଥିଲେ ଯେ ଇଏ ପ୍ରଥମେ ଝିଅକୁ ଅସଦାନ କରିଥିଲେ, ମାନେ ମାଡ଼ ମାରୁଥିଲେ। ସେତେବେଳେ ଓମ୍ କହିଲେ ଯେ ନାଇଁ, ସେ ଝିଅ ନୁହଁ। ବାସ୍ତବରେ ଝିଅଟା କିଏ? ମାନେ ସେ ଝିଅ ବିଷୟରେ ଆପଣଙ୍କ ସହିତ ଆଲୋଚନା ପୁଅ କେବେ କରିଛି କି? ଯୋଉ ଓମ୍ କହୁଛନ୍ତି ନାଇଁ ସିଏ ସେଇ ଝିଅ ନୁହଁ, ସେଇ ଝିଅ ନୁହଁ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ।
ନାଇଁ, ଝିଅ ବିଷୟରେ ତ ବାପାଙ୍କ ଆଗରେ ପୁଅ ଆଲୋଚନା କରନ୍ତି ନାହିଁ ସମାଜ ଭିତରେ, କିନ୍ତୁ ସିଏ ବି ମୋ ସାଥିରେ କିଛି ସେ ଆଲୋଚନା କରିନାହିଁ। ସେ ଝିଅକୁ କେବେ, ଆମେ ଯାହା ଜାଣୁଛୁ, ସେ ଝିଅକୁ କେବେ ସେ ଇଏ ଚିହ୍ନି ନାହିଁ, ଇଏ କେବେ ଆଦୌ ଚିହ୍ନି ନାହିଁ। ହଁ, ତେଣୁ ସିଏ ଝିଅ ଫଲ୍ସ କହୁଛନ୍ତି, ଝିଅ ସିଏ ଝିଅ।
ଓମ୍ ମିଛ କହୁଛି ତାହେଲେ?
ଓମ୍ ମିଛ କହୁଛି କ'ଣ? ଝିଅ ଓମ୍ ତ କହୁଛି ନାହିଁ, ମୁଁ ଇଏ ଝିଅ ଇଏ ଝିଅ ନୁହଁ ବୋଲି। ସୌମ୍ୟ ଭାଇ ଏ କଥା ମୋତେ କହେ, ସୌମ୍ୟ ମାମୁଁ ମୋତେ ଏ କଥା କହିନାହାନ୍ତି। ସେ ତା ମନକୁ କହୁଛନ୍ତି ଇଏ ଝିଅ ନୁହଁ, ଇଏ ସେ ଝିଅ ନୁହଁ, ଆଉ ଅନ୍ୟ ଝିଅ ଛାଡ଼ିଦେ ଛାଡ଼ିଦେ ବୋଲି। ହଁ, ଏ କଥା ଓମ୍ ତ ମନା କରୁଛି ନା, ସୌମ୍ୟ ଏ କଥା କହିନି ଝିଅ ଇଏ ଝିଅ ନୁହଁ ବୋଲି, ସେ ଟୋଟାଲ ୱାର୍ଡ଼ ଉଠେଇନି। ଖାଲି ସେ କ'ଣ ସେ ତାଙ୍କର ଘୋରି ଘାରି ହେଇଛନ୍ତି, ମାସ୍ ଫାସ୍ କ'ଣ ଭିଡ଼ିଛନ୍ତି। ହଁ, ସେ ଖାଲି କ'ଣ ଧରି ପକେଇଛି, କ'ଣ ଭଲ ମନ୍ଦ କରିଥିବ, ସେ ଭଲ ମନ୍ଦ ସେ ପ୍ରଭୁ ଜାଣିଥିବେ। କିନ୍ତୁ ସେ ଝିଅ ନୁହଁ କି ଇଏ ନୁହଁ, ସେ ଭଲ ମନ୍ଦ ସେ କଥା ନୁହଁ, ସେ କଥା କହିନି। ସେ ପଡ଼ିଯାଇଛନ୍ତି, ପଡ଼ିଯାଇଥିବା ଭିତରେ ଲୋକକୁ ଡକେଇ ନେଇଛି, ଲୋକ ଘେରି ଯାଇଛନ୍ତି, ଏ ଲୋକ ସେ ଭୟରେ ଦୌଡ଼ି ପଳେଇଛି, ଦୌଡ଼ିକି ଲୋକଙ୍କୁ ଲୋକ ଗ୍ୟାଦରିଂ କରି ମାଡ଼ି ବସିକି ଏ କାମ କରିଛନ୍ତି ଆଉ।
ଏମିତି କ'ଣ ନିଶା ସେବନ କରନ୍ତି କି? ଯୋଉ ଭଳି ଭାବେ ଏମିତି ଦେଖୁଛନ୍ତି ଭିଡ଼ିଓରେ ବିଭିନ୍ନ ପ୍ରକାର ରିଆକ୍ସନ କରୁଛନ୍ତି, ବା ମୁଁ ଯେ ସୌମ୍ୟଙ୍କ ସାଙ୍ଗ ଅଛନ୍ତି ତାଙ୍କୁ ଫିଟ୍ସ ସେ ସମୟରେ ପୁଅକୁ ଆଗରୁ ଏମିତି ଫିଟ୍ସ ମାରେ?
ଫିଟ୍ସର ଲକ୍ଷଣ ହେଲା 5 ବର୍ଷ 7 ବର୍ଷ ଭିତରେ ଫିଟ୍ସ ମାରେ। ଏ ଡାକ୍ତର ଯେଉଁମାନେ କହୁଛନ୍ତି କି ଆମେ ଯାହା ଦେଶୀ ଚିକିତ୍ସା ଆଣୁଛୁ, ଫିଟ୍ସ ମାରିବା ହେଉଛି ସେ ଜନ୍ମଗତ ରୋଗ। ଫିଟ୍ସଟା ମନକୁ ହେନେ ଫିଟ୍ସ ପୁଅ ମା ପେଟରୁ ଜନ୍ମ ହେଲେ ପୁଅ ଫିଟ୍ସ ତାର ଇଏ ଅଛି ଲକ୍ଷଣ। ତେଣୁକରି ସିଏ ଯେତେ ଏତେ ଟେନସନ୍ ଭିତରେ ରହିଲା, ଆଡ଼େ ଚାକିରି ପାଇଲାନି, ଆଡ଼େ ଜିମ୍ ମାଲିକ ହଇରାଣ କଲା, ସାଡ଼େ ନିମାପଡ଼ା ଜିମ୍ରେ 14 ଲକ୍ଷ ଦେଲା, ସେ ମାଲିକ ସେ ଲୋକ ଫେରେଇଲାନି। ଇଏ ତ ଜିମ୍ରେ ଭାଗ ରହିଲାନି ନା, ସିଏ ବି ଫେରେଇଲାନି। 10 ମାସ 8-10 ମାସ ହେଲା। ତେଣୁକରି ଚାକିରିଟା ଜରା ବନ୍ଦ ହେଇଗଲା। ଇଏ 15 ଇଏ ଯେଉଁ ନିଜର ଜିମ୍ ଯେଉଁ କରିଛି, ତାର ଭଡ଼ାରେ କରିଛି 30,000 ପର ମନ୍ଥ, ତାକୁ ପଇସା ଦେଇପାରିଲାନି। ଆମ ଘରେ ଗୋଟେ ପିଲା ଆଶା ରହିଥିଲା ବଡ଼ ବଡ଼ ବା ନରସିଂହପୁର, ସେ ଷ୍ଟେନର ଜଣେ ଷ୍ଟେନର, ତାକୁ ବି 2 ମାସର ଦରମା 30,000 35,000 ଟଙ୍କା ଦେବା କଥା, ତାକୁ ଦେଇପାରିଲାନି। ତେଣୁ ସବୁ ପରେ ଟେନସନ୍ ଭିତରେ ରହିକି ଇଏ ହେଇପାରିଥାଏ। ତାପରେ ଯେଉଁ ଖରା ସେଦିନ 40-45 ଡିଗ୍ରୀ ସେଲସିୟସରେ ଟେମ୍ପରେଚର ରହିଥିଲା, ସେ ବାବଦରେ ସେ କ'ଣ ରହିବ। ତାପରେ ସିଏ ବି ଗଡ଼ୁଥିଲା, ସିଏ ତ ଝିଅ ପିଲା କ୍ରସ୍ କଲେ, ସେ କହିଲା ଯେ ଓ ମୁଁ ବୁଲା ବୁଲା ମୁଁ ମନି ପର୍ସଟା ଛାଡ଼ି ଦେଇଯାଇଛି। ପୁଅ କହିଲା ସେ ଗଡ଼ା ପୋଲ ଉଠାଣିକି ଫେର ଗଡ଼ିଲେ ନା, ଝିଅମାନେ କ୍ରସ୍ କଲା ପରେ ସେ ଗଡ଼ିଲେ ନା, ଗଡ଼ିଲା ପରେ ହୁଏତ ହାତ ପଡ଼ିଯାଇଥିବ, ଇଏ ଏମିତି ହାତ ପଡ଼ିଗଲା। ଏ ପୋଜିସନଟା ଦେଖାଉଥିଲା, ପୁଅ ଦେଖାଉଥିଲା ନିଜେ କ୍ରାଇମ୍ ବ୍ରାଞ୍ଚ ପାଖରେ, ଓ ମୁଁ ଦେଖାଉଥିଲା। ହଁ, ତେଣୁକରି ସେଭଳି ହେଇପାରିଥିବ। ପଡ଼ିଗଲା ପରେ ସେଇଠୁ ଇଏ ପଡ଼ିଗଲା, ଇମ୍ବାଲାନ୍ସ କରି ପଡ଼ିଗଲା ପରେ 2 ଜଣ ପଡ଼ିଗଲେ। ଇଏ ତ ଧରି ପକେଇଥିବ ଯଦି ଝିଅକୁ କି ଇଏ କରିଥିବ, ତାଙ୍କ ମନକୁ ସେ ପଡ଼ିଯାଇଥିବେ, ସିଏ ହେଇଥିବ କ'ଣ।
ରେଲୱେରେ କାମ କରୁଥିଲା, ଜିଆରପିରେ କାମ କରୁଥିଲା?
GRP, railway GRP, Odisha GRP, general railway police. ଆଉ ଏ ଓଡ଼ିଶା ପୋଲିସର ଗୋଟେ ପାର୍ଟ ଆଉ।
ସେଇ ଡିପାର୍ଟମେଣ୍ଟର ଏଡିଜିଙ୍କ ଅଣ୍ଡରରେ ସେ ଥିଲେ?
ହଁ, ଡିଜିଙ୍କ ଅଣ୍ଡରରେ। ଡିଜିଙ୍କ ଅଣ୍ଡରରେ ଆଗରୁ ଥିଲା, ଆଗରୁ ଏବେ ଥିଲା 3 ବର୍ଷ ହେଲା। ଆଗରୁ କିନ୍ତୁ ନିଜେ ଡ୍ୟୁଟି କରୁଥିଲା ରେଲୱେରେ ଆଉ ଜିଆରପି ଆକାଉଣ୍ଟାଣ୍ଟ ସେକ୍ସନରେ ସେ ଥିଲା ଆଉ।
ଏଡିଜିଙ୍କ ଘରେ କେତେ ସମୟ ଏମିତି ରୁହନ୍ତି, କାମ କରନ୍ତି?
ଏଡିଜିଙ୍କ ଘରେ 2 ଘଣ୍ଟା 4 ଘଣ୍ଟା ଆଉ। ମସରାଇଜି ତ ପୁଅ 8ଟା 7:30 ବାହାରିଯାଏ ଆଉ ଘଣ୍ଟାଏ ଲାଗିବ ଆଉ 8:30 9ଟା ଭିତରେ ଆଉ।
ଘଣ୍ଟାଟେ ମସାଜ ହୁଅନ୍ତି ପୁରା, ଗୋଡ ହାତ ମୋଡା ହୁଏ ତାଙ୍କର।
ମୋଡ଼ା ମୋଡ଼ି ମସରାଇଜ କରାଯାଏ।
ସେ ଜିନିଷଟା ଆମେ ଏବେ ଯାଇନୁ ନା, ଆଉ ସେ ଜିନିଷ ଆଗରୁ ସେ ମୁଁ ବର୍ଷେ ପରେ, ବର୍ଷେ ଦେଢ଼ ବର୍ଷ ପରେ ଯାଇଲି। ହଁ, ପୁଅ ଯିବାର ବର୍ଷେ 2 ବର୍ଷ, ବର୍ଷେ ଦେଢ଼ ବର୍ଷ ପରେ ମୁଁ ଯାଇଲି ଏ ଜିନିଷ। ହଁ, ତେଣୁ ତ ଉପାୟ ନାହିଁ, ଗୋଟେ ଜିନିଷ ତ ରହିଛି ରହିଛି, ଦେଖିବା କ'ଣ ହେଉଛି କ'ଣ ହେଉଛି। ତେଣୁ ଆମେ ଗୋଟେ ଖାମଖିଆଲି ଥିଲୁ ଆଉ।
ଚାକିରି ଭିତରେ ଏଇସବୁ ହେବେ ବୋଲି ଆପଣ କେବେ ଭାବିଥିଲେ?
ନା, ଏଇଟା
ଏମିତି ହୁଏ, ଚାକିରି କଲା ପରେ ଉପରିସ୍ଥ ଅଧିକାରୀ ମାନେ ପୁରା ଚାକର ଭଳିଆ ଖଟାନ୍ତି ଏବଂ ତାଙ୍କୁ କୁହନ୍ତି ବଡି ମସାଜ କରିବ, ମୋ ଘର କାମ କରିବ। ଆପଣ ଯୋଉ ମିସେସ୍ କହୁଥିଲେ ପ୍ରୋଟିନ ପାଉଡର ବି ଦଉଥିଲେ ପୁଅ।
ହଁ, ସେଇ ପ୍ରୋଟିନ୍ ପାଉଡର ତାକୁ ଦଉଥିଲେ, ତାକୁ ଦଉଥିଲା। ଫେରେ ତା ପୁଅ ଜଣେ ଆସିଲା, ତା ପୁଅ ଥିଲା ବମ୍ବେରେ। ବମ୍ବେରେ ଆସିଲା ପରେ ତା ପୁଅ ପାଇଁ ନେଲା ଦୁଇଟା ପ୍ରୋଟିନ୍, ଦାମ 24,000 ଆଉ। ହଁ।
ଡିପାର୍ଟମେଣ୍ଟ ଭିତରେ ଏମିତି ସବୁ ହୁଏ?
ହଁ ଆଜ୍ଞା।
ଡିପାର୍ଟମେଣ୍ଟ ଭିତରେ ଏଇ ସବୁ ଏମିତି ହୁଏ?
ଡିପାର୍ଟମେଣ୍ଟ ସେ ତ ଘରେ ରହିଲା ଆଉ, ଘରେ ରହିଲା ଆଉ ଘରେ ତା ଘରେ ତ ଦେଲା ଯାଇକି, ଆଉ ତା ଘରେ ତ ଯାଇକି ମସରାଇଜ କଲା ଆଉ ସେ ଆଉ କ'ଣ ଜାଣିଛି କି? ମସରାଇଜ କଲା, ତାପରେ ତା ପୁଅକୁ ଟ୍ରେନିଂ ଦେଲା, ତାକୁ ନିଜେ ଟ୍ରେନିଂ କରେଇଲା। ହେଲା ଟ୍ରେନର ଜଣେ, ସେ ଟ୍ରେନିଂ କରେଇଲା ଆଉ ହେଲା ଜିନିଷ ଆଉ। ଆଉ
ଚାକିରି ଆଉ ବିଶ୍ୱାସ ଭରସା ରହୁଛି?
ଚାକିରି ଆଙ୍କ ଉପରେ?
ଚାକିରି ଯୋଉମାନେ କରୁଛନ୍ତି ପୋଲିସରେ।
ବିଶ୍ୱାସ କ'ଣ ରହିବ? ପୋଲିସ ତ ଏଇମାନେ କରୁଛନ୍ତି। ପୋଲିସ ମାନେ, ଏ ଯୋଉ ବଡ଼ ବଡ଼ ଅଫିସର ମାନେ ତାଙ୍କ କନେଷ୍ଟବଳ ମାନଙ୍କୁ ନେଇକି ଏମିତି ଖଟଉଛନ୍ତି, ଆଉ ବିଶ୍ୱାସ କ'ଣ ରହିବ? ବିଶ୍ୱାସ ତ ନାହିଁ ବୋଲି ଏ ଜିନିଷ ହେଉଛି ନା। ସେମାନେ ବିଶ୍ୱାସ ଥିଲେ ଏଇ ଜିନିଷ ମନ ଇଚ୍ଛା କରୁଛନ୍ତି, ମନ ଇଚ୍ଛା ତାକୁ ଅର୍ଡରଲି ଭଳିଆ ଚଲେଇଛନ୍ତି ନା।
କାହାକୁ ଏଥିପାଇଁ ଦାୟୀ କରିବେ? ଏଇ ସବୁ ଘଟଣା ପାଇଁ କାହାକୁ ଦାୟୀ କରିବେ ଏଥିପାଇଁ?
ଦାୟୀ କ'ଣ? ସମ୍ପୂର୍ଣ୍ଣ ଦାୟୀ ତ, ପ୍ରଥମ ଦାୟୀ ତ ହେଉଛି ଯିଏ ଝିଅ ପିଲା, ଝିଅ ଦୁଇ ଜଣଙ୍କୁ ଯୋଉ ଏ କାମ ହେଲା, ଯଦି ହେଲା ସେ ଝିଅମାନେ କିଏ ସେଟ୍ କରିଥିବ। ତାପରେ ନନ୍ଦୁ କିଏ, ତାପରେ ଆମର ଜେନା, ହଁ ଜେନା, ସମ ଜେନା, ସିଏ ବି କିଏ, ତାଙ୍କୁ ସେଟ୍ କରାହେଇଛି। ହଁ, ତାପରେ ସେ ଏଡିଜି ଆଉ ଜିମ୍ ମାଲିକ, ହଁ, ସେ ସମସ୍ତେ ଯାଇ ସମସ୍ତେ କି ଘେରକୁ ନେଲେ, କ୍ରାଇମ୍ ବ୍ରାଞ୍ଚ, ସିବିଆଇ ତଦନ୍ତ କରାହେଲେ ଆମେ ନ୍ୟାୟ ପାଇବୁ ବୋଲି ଆଶା କରୁଛୁ।
ଜିନିଷ ହଉଛି, ଗୋଟେ କଥା ଶୁଣିବାକୁ ମିଳୁଥିଲା ଯେ ଆପଣଙ୍କ ପୁଅ ଗୋଟେ ଝିଅକୁ ପୂର୍ବରୁ ଭଲ ପାଉଥିଲେ, ସେମାନେ କଣ ଗୋଟେ ଏମିତି ଡିଷ୍ଟର୍ବାନ୍ସ ହେଇଥିଲା, ପରବର୍ତ୍ତୀ ସମୟରେ ଏଇଟା କ୍ଲିୟର ହେଇଥିଲା।
ସେଇଟା ହେଲା 7 ବର୍ଷ ହେଲାଣି। ନା, ଚାକିରି କରିଥିଲା ପୁଅ, ଚାକିରି କରିଥିଲା ତ ହେଲା 14 ବର୍ଷ, 7 ବର୍ଷ ପୂର୍ବ 2021 ମସିହା କଥା ମୁଁ କହୁଛି। 2021 ମସିହାରେ ଝିଅକୁ ଭଲ ପାଉଥିଲା ସେ, 2-3 ବର୍ଷ ଭଲ ପାଇଥିଲା। ସେ ଝିଅ ରହୁଥିଲା ଯାଜପୁରରେ। ହଁ, ଯାଜପୁରରେ ସେ ଲେକ୍ଚରସିପ୍ କରୁଥିଲା। ହଁ, ସେ ଭଲ ପାଉଥିଲା। ଯଦି ଭଲ ପାଉଥିଲା ସେ ଏମିତି ଗୋଟେ ତାଙ୍କର ମନ ମତାନ୍ତର ହବାରୁ, ମନାନ୍ତର ହବାରୁ ସେ ତାକୁ ମନା କଲା ବିବାହକୁ। ତେଣୁ ସେ ଝିଅ କେସ୍ କରିଥିଲା। କେସ୍ କରିବା ଭିତରେ କେସ୍ ତ କରିଥିଲା, ସେଇ କେସ୍ଟା ରହିଛି ଆଉ ସେ ବର୍ତ୍ତମାନ କଣ୍ଟିନ୍ୟୁ ରହିଛି ଆଉ। ନାଇଁ, ମହିନି ଆଉ ଗୋଟେ କେସ୍ ଥିଲା, ଗୋଟାଏ ତାରିଖ ଥିଲା। ଆଉ ଆମ ଓକିଲ ଆଉ ସେ ଝିଅର ଓକିଲ ଏକାଠି ହେଇକି ଆମ ପ୍ରେଜେଣ୍ଟରେ କଥାବାର୍ତ୍ତା ହେଇକି ଆମେ ଥିଲା ଯେ କମ୍ପ୍ରମାଇଜ ହେଇକି ଫାଇନାଲ୍ ହବ ବୋଲି। ହଁ, ଫାଇନାଲ୍ ହବାକୁ ଏ ଆର ମାସରେ ହେଇଥାନ୍ତା କି ମାର୍ଚ୍ଚ ଏପ୍ରିଲ ହେଇଥାନ୍ତା।
ତାପରେ ଯଦି ଚାକିରି ତାଙ୍କୁ ବାହାର କରିଦେଇଥାଏ ପୁଅକୁ ଆପଣଙ୍କର କେସ୍ ହେଲା ପରେ?
ନା, କେସ୍ ତ ଆଗରୁ ହେଇଥିଲା, 7 ବର୍ଷ ହେଲାଣି ନା। ଆଉ 2021 ମସିହାରେ କେସ୍ ହେଇଥିଲା ନା। ଆଉ ପୁଅକୁ ଛଟେଇ ତ ଏବେ ଛଟେଇ ତ କରିନଥିଲା, ଆମେ ତ ଶୁଣିନଥିଲୁ। କିନ୍ତୁ ପୁଅ ଯେମିତି କହିଲା, ନିରାଶ ହବାରୁ କହିବା ଦରମାଟା ବନ୍ଦ କର, ଛଟେଇ କ'ଣ ଦରମା ତ ବନ୍ଦ କରିଦେଲେ ଆଉ। ହଁ, ହେଲା କଥା।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଯୋଉମାନଙ୍କ ନାଁ ଆପଣ ଅଭିଯୋଗ ଆଣୁଛନ୍ତି, ଯୋଉମାନଙ୍କ ନାଁ ଆପଣ କହୁଛନ୍ତି, ସେମାନେ କୋଉ ଭଳିଆ ଦଣ୍ଡ ଆବଶ୍ୟକ, ସେମାନଙ୍କୁ କୋଉ ଭଳିଆ ଦଣ୍ଡ ଦିଆଯିବା ଆବଶ୍ୟକ?
ହଁ ଆଜ୍ଞା।
ଯୋଉମାନେ ଆପଣଙ୍କ ଅଭିଯୋଗ ଆଣୁଛନ୍ତି ମୋ ପୁଅ ମୃତ୍ୟୁ ପାଇଁ ଏଇମାନେ ସମସ୍ତେ ଦାୟୀ, ସେ ଏଡିଜିଙ୍କଠୁ ଆରମ୍ଭ କରିକି ଝିଅ ଦୁଇ ଜଣ ଯୁବତୀ, ପୋଲିସ, ସମସ୍ତଙ୍କୁ ଆପଣ ଆଣୁଛନ୍ତି, ସେମାନଙ୍କୁ କେଉଁ ଭଳିଆ ଦଣ୍ଡ ଦିଆଗଲେ ଆପଣ ନ୍ୟାୟ ପାଇବେ ବୋଲି ଭାବୁଛନ୍ତି?
ସେମାନଙ୍କୁ ଆଜୀବନ କାରାଦଣ୍ଡ, ଫାଶୀ ତ ହେଇପାରିବା କଷ୍ଟ, ତା ବି ଦଫା ରହିଛି, ତାକୁ କ୍ରାଇମବ୍ରାଞ୍ଚ ଲଗେଇବ କି ତା ଭରସା ରଖିଛୁ କ୍ରାଇମବ୍ରାଞ୍ଚ ଲଗେଇବ, କ୍ରାଇମବ୍ରାଞ୍ଚ ନ ଲଗେଇବ ସିବିଆଇ ମଧ୍ୟ ଲଗେଇବ। ତେଣୁକରି ଗୋଟାଏ ସେ ଇଏଟା ଦଫାଟା କ'ଣ 2 ଏ 102/103 ଲାଗିଥାନ୍ତା କି 2 ଲାଗିଥାନ୍ତା, ଏଇଟା ଭୁଲ ହେଇଯାଇଛି। ଭୁଲ ହେଇଯାଇଛି କ'ଣ, ସେଠି ଛାଡ଼ି ଦେଇଛନ୍ତି କ'ଣ ବାଲିଅନ୍ତା, ଏଇଟା ପୋଲିସର ଏଇଟା ଭୁଲ। ଯାହାକୁ ଗୋଟେ ଲାଇଫର ହେବା କଥା, ଆଉ ଲାଇଫର ହେବା କଥା ସେଇଟା ହେଇନି, ସେ ଦଫାଟା ଲାଗିନି। ସେଇଟା କ୍ରାଇମବ୍ରାଞ୍ଚ ଲଗାଅ କିମ୍ବା ସିବିଆଇକି ଆମେ ଅନୁରୋଧ କରୁ, ସିବିଆଇ ଲଗାଇବ। ତେଣୁକରି ଆମେ ଏମିତି ସମସ୍ତେ ଦୋଷୀ ଦଣ୍ଡ ଏଡିଜି, ଯିଏ ଜିମ୍ର ମାଲିକ, ଏ ଝିଅ ଦୁଇଟା, ଯିଏ ଚାବି ଛଡ଼େଇକି ନେଲା, ହଁ, ଚାବି ଛଡ଼େଇକି ନେଲା ସମ୍ ଜେନା, ଆଉ ଆମର ଇଏ ଯେଉଁ ନନ୍ଦୁ, ଆଉ ସମସ୍ତିକି, ଆଉ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରି ଆଜୀବନ କାରାଦଣ୍ଡ କଲେ ଆମ ଆତ୍ମା ଶାନ୍ତି ହେବ ବୋଲି ମୁଁ ଏତିକି କହୁଛି।
ନିଶ୍ଚିତ ଭାବରେ ବାପା ବି ସେଇ ସମାନ କଥା କହୁଛନ୍ତି ଯେ ପୁଅ ଅତି ଶାନ୍ତ ସରଳ ଥିଲା, ଚାକିରି ପାଇଁ ବହୁତ ସଂଘର୍ଷ କରିଥିଲା। ଚାକିରି ପାଇଲା ପରେ ବାପା ମାଙ୍କର ଆଶା ସ୍ୱପ୍ନ ଧୀରେ ଧୀରେ ସାକାର ହେବାକୁ ଯାଉଥିଲା, କିନ୍ତୁ ଏଭଳି ଗୋଟେ ଅଘଟଣ ଘଟିବ ବୋଲି ସେମାନେ ଜାଣିନଥିଲେ। ଏବଂ ତା ସହିତ ବିଭିନ୍ନ ପ୍ରକାର କଥା ସାମ୍ନାକୁ ଆଣୁଛନ୍ତି ଯେ ଯେଉଁ ଜିଆରପିର ଏଡିଜି ଅଛନ୍ତି, କୋଉଭଳି ଭାବେ ସିଧାସଳଖ ବାଟାଲିୟନକୁ ଫୋନ କରିଥିଲେ ଆର୍ଆଇକୁ, ଆର୍ଆଇକୁ କହିଥିଲେ ଯେ ମୋତେ ଗୋଟେ ସୁସ୍ଥ ସବଳ ୱେଲ୍ ଫିଟନେସ୍ ପିଲା ଦରକାର, ଏବଂ କ'ଣ ପାଇଁ ନା ତାଙ୍କ ଘରେ କାମ କରିବା ପାଇଁ। ସିଧାସଳଖ ତାଙ୍କୁ ଡାଇରେକ୍ଟ ସେତିକି ଆଣିଥିଲେ, ଟ୍ରାନ୍ସଫର କରାଯାଇଥିଲା ଏବଂ ତାଙ୍କ ଘରେ ସେ କାର୍ଯ୍ୟ କରୁଥିଲେ। ଏମିତିକି ମୋଡ଼ା ଘଷାଠୁ ଆରମ୍ଭ କରି ସମସ୍ତ ପ୍ରକାର କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ କି ସିଏ ଏଇ ଘଟଣାକୁ ନେଇକି ଆର୍ଆଇକୁ ମଧ୍ୟ ଅବଗତ କରାଇଥିଲେ। ପରବର୍ତ୍ତୀ ସମୟରେ କାହିଁକି ଅବଗତ କରାଇଲେ ବୋଲି ଏଡିଜି ଦରମା ବନ୍ଦ କରିଥିବା ଅଭିଯୋଗ ଆଣୁଛନ୍ତି। ଏବଂ ତା ସହିତ ଯେଉଁ ଜିମ୍ରେ ସେ ଟ୍ରେନିଂ କାମ କରୁଥିଲେ ବା ଟ୍ରେନିଂ ଦେଉଥିଲେ, ସେ ଜିମ୍ର ମାଲିକ ମଧ୍ୟ ସମ୍ପୃକ୍ତ ଅଛନ୍ତି। ଏବଂ ଯେଉଁ ଚାବି ଛଡ଼େଇଥିଲେ, ଯେ ପ୍ରଥମେ ଯିଏ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଥିଲେ ଯେ ଏଇଭଳି ଭାବେ ଯୁବତୀମାନଙ୍କୁ ସେମାନେ ହଇରାଣ କରିଥିଲେ, ଯିଏ ଚାବି ଛଡ଼େଇଥିଲେ ଗାଡ଼ିର ତାଙ୍କୁ ମଧ୍ୟ ଅଭିଯୋଗ, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ଏବଂ ତା ସହିତ ଦୁଇ ଯୁବତୀ ଏବଂ ଯେଉଁମାନେ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରିଥିଲେ, ସମସ୍ତଙ୍କୁ ପଚରା ଉଚରା କରିବା ଆବଶ୍ୟକ। ଏବଂ ସମସ୍ତେ ନିଶ୍ଚିତ ଭାବେ ଗୋଟିଏ ବଡ଼ କଥା, ସମସ୍ତେ ତଦନ୍ତ ଘେରକୁ ଯିବା ଆବଶ୍ୟକ। ଏବଂ ସମସ୍ତଙ୍କୁ ମଧ୍ୟ ଯେଉଁ ଯଦିଓ ସେମାନେ ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେମାନଙ୍କୁ ଆଜୀବନ କାରାଦଣ୍ଡ ଦେଲେ ସେମାନେ ଶାନ୍ତିରେ ରହିପାରିବେ ବୋଲି ଏକ ପ୍ରକାର ସିଧାସଳଖ ସରକାରଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।